ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେ ମୁଇଁ ଏଇଟା ଆମିଲିପାନି ଗାଁରେ ଅଛେଁ, ଆମର କୁଆକୁଦ ପଞ୍ଚାୟତ ଯୁଯୁମୁରା ବ୍ଲକର। ଆଉ ଇ ଜାଗାନେ ଆମର ଯେନ୍ଟାକି ବାବା ଝାଡ଼େଶ୍ୱର ଯେନ୍ଟାକି ପୂଜା ପାଉଛନ୍, ବହୁତ ବର୍ଷ ହେଇଗଲାନ। ଆଉ ଆମର ପୂଜାରୀ ବି ମୋର୍ ସାଙ୍ଗେ ଅଛନ୍, ଯୋଡ଼ି ହେଇକିରି ଅଛନ୍, ତାଙ୍କର ପ୍ରତିକ୍ରିୟା ବି ନେମା ଯେ ଏଇ ଜାଗା ବାବଦରେ କାଁ ହେଲା ଯେ ଏତ୍କି ଦିନ ହେଲାନ ଏଇ ଜାଗାରେ କି ଆସିକିରି ଏଡ଼େ ବଡ଼ ଜଙ୍ଗଲରେ ଇ ପର୍ବତ ପାହାଡ଼ର ତଲେ ଆସିକିରି ପୂଜା କରୁଛନ୍। ଆଉ ଏତ୍କି ବି ଜାନ୍ମା ଯେ ଆମିଲିପାନି ଗାଁଟା କାଁ ହେଇକିରି ଆମିଲିପାନି ହେଲା, ଇ ଆମର ଆମିଲିପାନି ଗାଁର ପାନିଟା ସତେ କାଁ ଆମର ଆମଲା ଏ, ସେଥିର୍ଲାଗି ଆମିଲିପାନି ହେଲା କାଁ? ଆରୁ ଇ ଆମିଲିପାନି ଗାଁଟା ଯେନ୍ ଆମିଲିପାନି ବୋଲିକିରି ଦିଆଗଲା, ସେଟା କେନର୍ ପାନିକେ ଚାଖିକିରି ଆମିଲିପାନି ଗାଁ ନାଁଟା ପାଇଲା, ସେଟା ଜାନ୍ମା। ଆଉ ଆମର ଇ ଜାଗାରେ ଆମର ବାବା ଝାଡ଼େଶ୍ୱରଙ୍କୁ ଯିଏକି ପୂଜା କରୁଛନ୍ ପୂଜକ, ତାଙ୍କର ଟିକେ ପ୍ରତିକ୍ରିୟା ନେମା ଆଉ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା। ଆଜ୍ଞା, ଆପଣଙ୍କ ନାଁଟା କାଣା?
ବୁଠି ଭୋଇ।
ବୁଠି ଭୋଇ। ଆପଣ କେନ?
ଆମିଲିପାନି।
ଇ ଗାଁର ନା ଆମିଲିପାନିର? ହେଲା, କେତେ ବର୍ଷ ହେଲା ଏଇ ଜାଗାରେ ପୂଜା କରୁଛନ୍?
ଏଇଟା ବହୁତ ଦିନ ପୂଜା ହେଉଛି।
ଫେର୍ ବି ଅନୁମାନିକ?
ଆମେ କାହିଁ ଜାଣି, ବହୁତ ଦିନ ପୂଜା ହେଉଛି।
ଆଗରୁ ବହୁତ ଦିନ ପୂଜା ହେଉଛି। ଆପଣ କେତେ ଦିନ ପୂଜା କରୁଛନ୍?
ଆମେ ବି ଖୁବ୍ ଦିନ ହେଲା।
ଡିସେମ୍ବର ମାସ।
ଡିସେମ୍ବର।
ବହୁତ ଦିନ ପୂଜା କରୁଛନ୍। ଆଗରୁ କିଏ କରୁଥିଲା ଏଇ ଜାଗାରେ?
ଆଗେ କେହି ନାହିଁ, ତାଙ୍କର ଦୟା ହେଲା, ଏ ଦେଖନ୍ତୁ ନିଜେ ବାବା ବି ବାହାରିଲେ। ନିଜେ ଦେଖା ଦେଲେ।
ହଁ, କେନ୍ ଜାଗାରେ ବାବା ବାହାରିଛନ୍ ଏଇଟା?
ସେ ଜାଗାରେ।
ଦେଖେଇଦେମା ସେ ଜାଗାଟା। ଆପଣଙ୍କର ଆଗରୁ କିଏ ପୂଜା କରୁଥିଲା ଏ ଜାଗାରେ? ବହୁତ ଦିନ ଯେନ୍ ପୂଜା ହଉଥିଲା। ଦେହେରି କରୁଥିଲେ?
ଦେହେରି।
ଓହୋ, ଦେହେରି ଜାଗାରେ କରୁଥିଲେ ନି ବୋଲେ ତାଙ୍କର ମୁହଁରୁ ବି ଦୁଇ ପଦ ଶୁଣମା।
ହଁ।
ଆଉ ଆପଣଙ୍କର ଗାଁ ନାଁଟା ଆମିଲିପାନି?
ଆମିଲିପାନି।
ତ ଆମିଲିପାନି କାଁ ହେଲା ଯେ ଆମିଲିପାନି ଦିଆଗଲା?
ଆମିଲିପାନି, ଆମେ ଇ ପାଣିଟା ଖଟା ବୋଲିକି ଆମିଲିପାନି।
ଟିକେ ଆମଲା କରସି ପାଣିଟା।
ହଁ।
ଏ ଆପଣ ଯେନ୍ଟାକି ଦେଖିପାରୁଛନ୍, ଆମର ଇ ଆମିଲିପାନି ଗାଁଟା ଆମିଲିପାନି ନାଁ କାଁ ହେଲା ଦିଆଗଲା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଯେନ୍ ପୂଜା ପାଉଛନ୍ ଇନେ ବାବା ଝାଡ଼େଶ୍ୱର ଯେନ୍ଟାକି ପୂଜା ପାଉଛନ୍, ଇନର ପାଣିଟା ସବୁଦିନ ଆମଲା ଲାଗ୍ସି।
ହଁ।
ଆଉ ପାଣିଟା କେବେ ଶୁଖ୍ସି କି କେନ୍ତା?
ନାଇଁ, ପାଣି ଖରା ଦିନେ ବେଶୀ।
କେବେ ନା ଏଇଟା ଗୋଟେ ବହୁତ ଚମତ୍କାର କଥାଟେ ଯେ ପାଣିଟା ଯେଭେ ଦେଖିଲେ ଏଇ ଜାଗାରେ ବେକେ ପାଣି ରହୁଛେ, ଯେନ୍ଟାକି ଡୁଢ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇନର ପାଣିଟା ସବୁଦିନ ଆମଲା ହିଁ ଲାଗ୍ସି। ତ ଏଇଟା ଗୋଟେ ବହୁତ ରହସ୍ୟର କଥାଟେ ଆମର ଏନ୍ତା କଥା, ଯେନ୍ଟାକି ଆପଣମାନେ ଶୁଣିଥିବେ କେତେ ଜାଗାରେ ବି ଯେ କେନର ପାଣିଟା ଯେଭେ ଦେଖିଲେ ଫୁଟୁଥିସି, ହେନ୍ତାକି ଆମର ଇ ପାଣିଟା ଇ ପର୍ବତ ତଲର ପାନି, ଆମର ଏଇଟା ଆମିଲିପାଣିର ପର୍ବତ ଏ, ଯେନ୍ଟାକି ଆମର ଗାଁନୁ 1 କିଲୋମିଟର ଦୂରେ ଅଛେ ଇ ଜାଗାଟା। ଇ ଜାଗାନେ ଯେନ୍ଟାକି ବାବା ଝାଡ଼େଶ୍ୱର ପୂଜା ପାଉଛନ୍। ଆରୁ ଆମିଲିପାନି ଗାଁ ନାଁଟା ଯେନ୍ଟାକି ରଖାଯାଇଛେ ଇନର ପାନିକେ ନେଇକିରି, ଇନର ପାନିଟା ଆମଲା ବୋଲିକିରି, ସେଥିର୍ଲାଗି ବୋଲିକିରି ଇ ଆମର ଆମିଲିପାନି ଗାଁର ନାଁଟା ହଉଛି ଆମିଲିପାନି। ଆଉ ଏଛେନ୍ ଯିଏକି ଆଗରୁ ବି ଦେହେରି ଥିଲେ, ଇ ଜାଗାରେ ପୂଜା କରୁଥିଲେ, ତାଙ୍କର ମୁହଁରୁ ବି ଦୁଇ ପଦ ଶୁଣମା। ତ ଏନା ସୋମବାରକେ ଖାଲି ଆଇସନ୍ କି ଆର୍ କେନ୍ ଦିନ ପୂଜା?
ସଂକ୍ରାନ୍ତି କି ପୂଜା।
ଆଉ ଆପଣ ଯେନ୍ଟାକି ଶୁଣୁଥିଲେ ଆମର ଯିଏକି ଅଛନ୍ ଏଛେନ୍ ପୂଜକ, ତାଙ୍କର ମୁହଁରୁ ଯେ ଏଇ ଜାଗାରେ ସଂକ୍ରାନ୍ତି ଦିନ ପୂଜା ହେସି ଆଉ ପ୍ରତ୍ୟେକ ସୋମବାର ଏ ଜାଗାରେ ପୂଜା ହଉଛେ। ଇ ଆମର ଆମିଲିପାନିର ଯେନ୍ଟାକି ଝାଡ଼େଶ୍ୱର ବାବା ଯେନ୍ ଜାଗାରେ ପୂଜା ପାଉଛନ୍, ଆଉ ଏଇ ଜାଗାନେ ବହୁତ ବର୍ଷ ହେଲା ଯିଏକି ପୂଜା କରି ଆସୁଛନ୍ ଆମର ଦେହେରି ଆଜ୍ଞା, ତ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା ଯେ ଏଇ ଜାଗାନେ କେତେ ଦିନ ହେଲାନ ଏମାନେ ପୂଜା କରି ଆସୁଛନ୍, ଆଉ ବାବା ଝାଡ଼େଶ୍ୱରଙ୍କର ନାଁ ଯେନ୍ଟା ଦିଆ ହେଇଛେ ଝାଡ଼େଶ୍ୱର, କାଁ ହେଲା ଯେ ଝାଡ଼େଶ୍ୱର ରଖା ହେଲା, ଅଲଗା କାଣା କାଁ ହେଲା ଯେ ନାଇଁ ରଖା ହେଲା, ସେଥିର ବାବଦରେ ଦୁଇ ପଦ ଶୁଣମା।
ଦେଖୁନ୍ ଆଜ୍ଞା, ଇନ ସେ ଝାଡ଼େଶ୍ୱରଟା ଏଇ ଜାଗାରେ ବାହାରୁଛି। ବେଲେ ଇ ପ୍ରତ୍ୟେକ ସଂକ୍ରାନ୍ତି ବାହାରି କରି ଯେନ୍ ଗୁରସଟା ଦିଆ ହଉଛି, ସେ ପିଇକରି ଫେର୍ ଯାଏସନ୍। ଆଉ ଝାଡ଼େଶ୍ୱର କାଁ କରି ହେଲା, ଦେଖୁନ୍ ଜଙ୍ଗଲ ଭିତରେ ଏଇଟା ଝରଣା, ସେଥିର୍ ଲାଗି ବୋଲି ସେ ବାବାର ନାଁ ବି ଆମେ ଝାଡ଼େଶ୍ୱର ରଖିଛୁ।
ଆପଣ କେତେ ଦିନ ହେଲାନ ଇ ଜାଗାନେ ଦେହେରି ହିସାବେ ପୂଜା କରୁଛନ୍?
ଦେହେରି ହିସାବେ ତ ଆମର ବଂଶଧାରା ବେଲସୁରୁ ଲାଗିଛନ୍, ଏଇଟା କରି ଆସୁଥିଲେ। ଧୀରେ ଧୀରେ ଏଛିନି ମୋର ପାଲି ପଡ଼ିଛେ, ମୁଇଁ ହେଟା କରିତେଲ୍ ଚାଲୁଛେ। ବାବା ବି ବାହାରୁଛନ୍ ଆର୍ ଫ୍ରି ସଂକ୍ରାନ୍ତି ହଉଛେ, ବହୁତ ଲୋକ ଭକ୍ତମାନେ ବି ଆସୁଛନ୍ ସଂକ୍ରାନ୍ତିକେ ସଂକ୍ରାନ୍ତି।
ଆପଣଙ୍କ ନାଁଟା କାଣା?
ମୋର୍ ନାଁଟା ଆଜ୍ଞା ଅର୍ଜୁନ ମାଝୀ।
ଅର୍ଜୁନ ମାଝୀ, ଆମିଲିପାନିର?
ଆମିଲିପାନିର।
ଆପଣମାନେ ଯେନ୍ଟାକି ଶୁଣୁଥିଲେ ଆମର ଦେହେରି ଆଜ୍ଞା ଯେନ୍ଟାକି କହୁଥିଲେ ଅର୍ଜୁନ ମାଝୀ ଆମର ଆମିଲିପାନିର, ଯେ ତାଙ୍କର ପୂର୍ବପୁରୁଷ ବାପ ଅଜା ଯେନ୍ଟାକି ପୂଜା କରି ଆସୁଥିଲେ ଏଇ ଜାଗାରେ, ଆଉ ଆଜି ବି ସେମାନେ ତାଙ୍କର ବଂଶଧର ଯେନ୍ଟାକି କରି ଆସୁଥିଲେ ସେ କାମକେ ଆଜି ବି ସେମାନେ ସୁରୁଖୁରୁ ହିସାବେ ଆରୁ ମନ ଧ୍ୟାନ ଦେଇକିରି କରି ଆସୁଛନ୍। ତ ଯେନ୍ ଜାଗାଟା ଆମେ ଅଛୁଁ, ଏଇ ଜାଗାଟା ଫେର୍ ଥରେ କହିଦେବା ଲାଗି ଚାହୁଁଛେଁ ଯେ ଆମର କୁଆକୁଦ ପଞ୍ଚାୟତ, ଆମର ଆମିଲିପାନି ଗାଁର, ଯେନ୍ଟାକି ଆମର ଯୁଯୁମୁରା ଆଡ଼ୁ ଆସିଲା ବେଲେ କଟକ ରୋଡ଼ରେ ଯେନ୍ଟାକି ଡେବ୍ରି ଫାଲେ ଯେନ୍ଟାକି ଜଙ୍ଗଲଟା ଦେଖିପାରବେ, ଯେନ୍ଟାକି ପର୍ବତ ପାହାଡ଼ ଦେଖିପାରବେ, ସେଥିର୍ ତଲେ ଗିରି ଯେନ୍ଟାକି ଝରଣାଟେ, ଗୋଟେ ଛୋଟିଆ ଝରଣାଟେ ବହି ଆସୁଛେ। ସେ ଜାଗା ନିକେ ଆମର ପ୍ରତ୍ୟେକ ସୋମବାର ହଉ କି ପ୍ରତ୍ୟେକ ସଂକ୍ରାନ୍ତି ହଉ, ଗୋଟେ ନାଗସାପ ଆସିକିରି ଇ ଜାଗାରେ କ୍ଷୀର ପିଇକିରି ଯାଉଛେ। ଇଟା ବହୁତ ଲୋକଲୋଚନକେ ନାଇଁ ଆସି, ସେଥିର୍ଲାଗି ବୋଲିକିରି ମୋର୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଜଣାବାର୍ ଲାଗି ଚାହିଁଲି ଯେ ଏଥିର୍ ବାବଦରେ ଆର୍ କିଛି ବି ଯଦି ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍, ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ଆଗାମୀ ଭିଡ଼ିଓରେ ଫେର୍ ଥରେ ଭେଟ ପଡ଼ମା। ଧନ୍ୟବାଦ।
ଇଂଲିଶ। ହିନ୍ଦୀ ବି ହେଇଯିବା ଆମର।